ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେ ତୁମର ଷଷ୍ଠ ଶ୍ରେଣୀ ଇଂଲିଶ ବହିର ପଣ୍ଡିତ ରଘୁନାଥ ମୁର୍ମୁ ବିଷୟର ସେସନ୍ 6, 7 ଆଉ 8ରେ ଥିବା ପ୍ରଶ୍ନ ଗୁଡ଼ିକ ସଲ୍ଭ କରିବା। ତ ଦେଖ ପିଲାମାନେ, ସେସନ୍ 6ରେ କ'ଣ ଅଛି? ସେସନ୍ 6ରେ ଅଛି ଭୋକାବୁଲାରୀ। ଏଠାରେ ଏରେ ଦେଇଛି ଦେଖ, "Solve the following word puzzle. Use the clues given for each word." ହେଲା, ଦେଖ ପିଲାମାନେ, ଏଠାରେ ଗୋଟେ ଦେଖିପାରୁଛ ତୁମେ, ୱାର୍ଡ଼ ପଜଲ୍ ଅଛି। ୱାର୍ଡ଼ ପଜଲ୍ରେ କ'ଣ ଥାଏ? ୱାର୍ଡ଼ ପଜଲ୍ ଦେଖ, ଏଠି 1, 2, 3, 4, 5, 6, 7, ମୋଟ ସାତଟି ୱାର୍ଡ଼ ତୁମକୁ ଲେଖିବାର ଅଛି। ଆଉ ପିଲାମାନେ, ଏଠାରେ ଏହାର କ୍ଲୁ ସବୁ ଦେଇଛି। କ୍ଲୁଜ୍ ଗୁଡ଼ାକ ତୁମେ ଏ କ୍ଲୁଜ୍କୁ ବେସିସ୍ କରିକି ସେ କ'ଣ କରିବ? ଏଇ ୱାର୍ଡ଼ ପଜଲ୍ଟି ତୁମେ ଫିଲ୍ଅପ୍ କରିବ। ତ ଫାଷ୍ଟ ଦେଖ, ଫାଷ୍ଟ ଏଠାରେ କ'ଣ ଅଛି? SCRIPT, 1 number. 1 number script. Script. ତ ଏହାର ଫାଷ୍ଟ କ୍ଲୁଜ୍ ଆମେ ଦେଖିନେବା। କ୍ଲୁଜ୍ ଦେଖ, a set of letters, example ABC, used for writing a language. ହେଲା, ବୁଝିପାରିଲ? ସେଟ୍ ଗୋଟେ କ'ଣ? ଅକ୍ଷରର ସମାହାର। ଗୋଟେ ଅକ୍ଷରର ଏମିତି ଏକ ସମାହାର ଯାହାକୁ କ'ଣ ଭାଷାରେ, ଭାଷା ଲିଖନରେ ବ୍ୟବହାର କରାଯାଏ। ତ ସେଇଟା କ'ଣ? ସେଇଟା 1 ନମ୍ବର ଅଛି ପିଲାମାନେ, ଦେଖ, ସ୍କ୍ରିପ୍ଟ। ସ୍କ୍ରିପ୍ଟ ଅର୍ଥ କ'ଣ? ଲିପି ବା ଅକ୍ଷର। ହେଲା, 1 ନମ୍ବର ବୁଝିଗଲ। ଦେନ୍ ଅଛି ଆମର 2, the tribal people who mostly live in Mayurbhanj. ହେଲା, ଟ୍ରାଇବାଲ୍ ପିପୁଲ୍ ଅର୍ଥ କ'ଣ? ଯେଉଁ ଜନଜାତି, ଯେଉଁମାନେ କି ମୟୂରଭଞ୍ଜ ଜିଲ୍ଲାରେ ବାସ କରିଥାନ୍ତି। ହେଲା, ତ ସେମାନେ କିଏ? ନମ୍ବର 2, 2କୁ ଆମେ ଯିବା। ଏଠାରେ ପିଲାମାନେ ଅଧା ଦେଇଛି। ହେଲା, ଦେଖ, ଏସ୍ ଦେଇଛି, ତାପରେ ଏନ୍ ଦେଇଛି, ଏଲ୍ ଦେଇଛି, ମଝିରେ ତିନୋଟି ଲେଟର୍ ଦେଇନାହିଁ। ତ କ'ଣ ହେବ? ଏଇଟା ହେବ ସାନ୍ତାଳ। ସାନ୍ତାଳୀ ଲୋକମାନେ ମୟୂରଭଞ୍ଜ ଜିଲ୍ଲାରେ ବାସ କରନ୍ତି ନା ନାହିଁ? ତ 2ରେ ହେବ ସାନ୍ତାଳ। ସେହିପରି 3ରେ ଆମେ ଦେଖିବା, କ୍ଲୁ ଦେଖିବା। 3ରେ ଦେଖ, a word made from need. ହେଲା, need, a word made from need, number 3। ଏଇଟା କ'ଣ ହେବ ନା ଏଇଟା ହେବ ନେସେସରି। ଏମିତି ଗୋଟେ ଶବ୍ଦ ଯାହା କ'ଣ ଆବଶ୍ୟକତା ବା ଦରକାରକୁ ବୁଝେଇଥାଏ। ତ ଏହାର ଏଇ ୱାର୍ଡ଼ଟି ହେବ ନେସେସରି। ନେସେସରି ଅର୍ଥ କ'ଣ? ଆବଶ୍ୟକତା। ହେଲା, number 4, we do it with our pen on paper. ଆମେ ଏହାକୁ ଆମର କ'ଣ ଗୋଟେ କଲମ ସହିତ ପେପର୍ ଉପରେ କରିଥାଉ ବା ଲେଖିଥାଉ। ତ ଏହାକୁ କ'ଣ କୁହାଯାଏ? ଏଠି WR ଆଉ ଇ ଦେଇଛି, ତ ଏହା ନିଶ୍ଚିତ ଭାବରେ ରାଇଟ୍ ହେବ। ରାଇଟ୍ ଅର୍ଥ ଲେଖିବା ବା ଲିଖନ। ହେଲା, ଦେନ୍ 5 କ୍ଲୁଟି ଦେଖିବା। 5ରେ କ'ଣ ଅଛି? If someone does it, he or she is the first person to think and make it. ହେଲା, ନମ୍ବର 5ରେ କ'ଣ ଦେଇଛି? ଏହା କ'ଣ? ପ୍ରଥମ ବ୍ୟକ୍ତି ଯେଉଁଟିକି ଆଗରୁ ନଥିବ, କେହି ମଧ୍ୟ ତାକୁ କରିନଥିବେ ଏବଂ ପ୍ରଥମ ବ୍ୟକ୍ତି ଯିଏକି ଏହାକୁ କ'ଣ ବାହାର କରିଦେବ, ସେଇଟା କ'ଣ? 5 ହେବ ଇନଭେଣ୍ଟ। ଇନଭେଣ୍ଟ ଅର୍ଥ କ'ଣ? ଉଦ୍ଭାବନ କରିବା। ହେଲା, ତ 5ରେ ହେବ ତୁମର ଇନଭେଣ୍ଟ। IVNT ଦେଇଛି, ମଝିରେ ଦୁଇଟି ଲେଟର୍ ଦେଇନି। ଏଠି ଏନ୍, ଏଠି ଇ ହେଲେ ୱାର୍ଡ଼ଟି ହେବ ଇନଭେଣ୍ଟ। ହେଲା, ସେହିପରି 6 ନମ୍ବର କ୍ଲୁ ଦେଖିବା। Change the make something better. ହେଲା, change the make something better. ହେଲା, କିଛି କ'ଣ କରିବା? କିଛି ପରିବର୍ତ୍ତନ କରିବା, ଯାହା ଅଛି ତାଠାରୁ ଅଧିକ ଉନ୍ନତ କରିବା। ତ ଏହାକୁ କ'ଣ କହିବା? ଏ ୱାର୍ଡ଼ଟି କ'ଣ ହେବ? ଦେଖ, 6ରେ ଅଛି ଡେଭଲପ୍। ଡେଭଲପ୍, ପିଲାମାନେ, ଏଠାରେ ଗୋଟେ ଇ ହେବା କଥା, ଦେଇନି। ଡେଭଲପ୍ ଅର୍ଥ କ'ଣ? ବିକାଶ କରିବା ବା ଉନ୍ନତ କରିବା। ସେହିପରି 7, 7ର କ୍ଲୁଟି ଦେଖିବା। The person who invented the Santali script. ଜଣେ ବ୍ୟକ୍ତି ଯିଏକି ସାନ୍ତାଳୀ ସ୍କ୍ରିପ୍ଟ ବା ସାନ୍ତାଳୀ ଲିପିକୁ ଉଦ୍ଭାବନ କରିଥିଲେ, ତ ସେ ପର୍ସନ୍ ବା ସେ ବ୍ୟକ୍ତି ଜଣକ କିଏ? ଆମେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି ରଘୁନାଥ। ହେଲା, RGNT ଦେଇଛି, ବାକି ଲେଟର୍ ଗୁଡ଼ିକ ହେବ AHUAH। ତ 7 ନମ୍ବର ହେବ ତୁମର ରଘୁନାଥ। ତ ପିଲାମାନେ, ୱାର୍ଡ଼ ପଜଲ୍ଟି ତୁମେ ଜାଣିଗଲ, ଏତିକି ହିଁ ତୁମକୁ କରିବାର ଅଛି। ହେଲା, ତାପରେ ଦେଖ, 6ରେ ଦେଇଛି ୟୁସେଜ୍। ୟୁସେଜ୍ ଅର୍ଥ ବ୍ୟବହାର। ଏଠାରେ କ'ଣ ଦେଇଛି ନା, mark the words underlined in the following two sentences. They take ly after them to say how something happens or happened. There are eight sentences given below. Find the word in each which can take ly and then add ly to it.
Rewrite the sentences correctly. One has been done for you. ଦେଖ ପିଲାମାନେ, ଏଠାରେ କ'ଣ ହେଇଛି ନା ଏଠାରେ କିଛି ଦେଖ, ଗୋଟେ ସେଣ୍ଟେନ୍ସ ଦେଇଛି। ସେଇ ସେଣ୍ଟେନ୍ସର ଗୋଟିଏ ୱାର୍ଡ଼ରେ କ'ଣ ଅଣ୍ଡରଲାଇନ୍ କରାଯାଇଛି। ସେଇ ଅଣ୍ଡରଲାଇନ୍ ହେଇଥିବା ୱାର୍ଡ଼ଟିରେ ତୁମେ LY ଯୋଗ କରିକି ଆଉ ଗୋଟେ ନୂତନ ସେଣ୍ଟେନ୍ସ ଲେଖିବ, ହେଲା। ଦେଖ, ଏଇଟା ଯେମିତି ପ୍ରଥମଟି ତୁମ ପାଇଁ କରିଦିଆହେଇଛି। The old man brought out a letter careful. ହେଲା, ତ କେୟାରଫୁଲ୍, ତ ଏହା କ'ଣ ୱାର୍ଡ଼ରେ ଏଇ ସେଣ୍ଟେନ୍ସଟି କ'ଣ ଉପଯୁକ୍ତ ଲାଗୁନାହିଁ। ତ ଏଠାରେ ଆମେ LY ଯୋଗ କରିବା। The old man brought out a letter carefully. LY ଯୋଗ ହେଲେ ଡବଲ୍ ଏଲ୍ ଆସିଯିବ ଆଉ ୱାଇ ଆସିବ। ତ କେୟାରଫୁଲି ଅର୍ଥ ଯତ୍ନ ସହକାରେ। ସେହିପରି ଆମେ କ'ଣ ଏଠାରେ ମଧ୍ୟ କେଉଁ ୱାର୍ଡ଼ରେ ଆମର LY ଯୋଗ ହେଲେ ସେଣ୍ଟେନ୍ସଟି ଆମକୁ ଶ୍ରୁତିମଧୁର ଲାଗିବ, ଆମେ ତାହା କରିବା। ତ ଚାଲ ଦେଖିବା second. He had tied the letter tight to one end of his cloth. ତ ଏଇ ଟାଇଟ୍ରେ ପିଲାମାନେ LY ଯୋଗ ହେବ। ବାକି ଅଲଗା କିଛି କରିବାର ନାହିଁ। ସବୁ ଆମକୁ ଅଲଗା ସବୁ ସେଣ୍ଟେନ୍ସର ଟୋଟାଲ୍ ସବୁ ସେଣ୍ଟେନ୍ସଟିକୁ ଉତାରି ଦେବାର ଅଛି। ବାକି ଟାଇଟ୍ରେ LY ଲେଖିଦେଲେ ଟାଇଟଲି ହେଇଯିବ। ବାକି ସବୁ ଆମେ ଉତାରି ଦେବା। ଦେଖ, he had tied the letter tight, ଟାଇଟ୍ରୁ ହେଲା tightly, to one end of his cloth. ସବୁ ଆମକୁ ଲେଖିଦେବାର ଅଛି। ଟାଇଟ୍ରେ କେବଳ LY ଯୋଗ ହେବ। ଥାର୍ଡ଼, Raghunath replied sad. ତ ସ୍ୟାଡ୍ ପିଲାମାନେ ଏଇଟା ହେବ ସାଡଲି। ସ୍ୟାଡ଼୍ରେ LY ଯୋଗ ହେବ। Raghunath replied sadly. IV, Santals men living in Bihar. ହେଲା, ତ କ'ଣ ହେବ? ମେନ୍ରୁ ହେବ mainly. Santals mainly lived in Bihar. ହେଲା, ମେନ୍ରେ LY ଯୋଗ ହେଲା। ତାପରେ V, the old man went home happy. Old man went home, the old man went home happy. ହାପିରୁ ପିଲାମାନେ ଏଠାରେ ହାପିଲି ହେବ, LY ଯୋଗ ହେବ ହାପିରେ। The old man went home happily ହେବ। VI, the boy came inside the class silent. ତ ସାଇଲେଣ୍ଟଟି ପିଲାମାନେ ହେଇଯିବ ସାଇଲେଣ୍ଟଲି। ବାକି ଆମେ ସବୁ ଯାହା ୱାର୍ଡ଼ର ଟୋଟାଲ୍ ୱାର୍ଡ଼ ଆମକୁ ଏଠି ଲେଖିଦେବାକୁ ପଡ଼ିବ। ଖାଲି ସାଇଲେଣ୍ଟଟିକୁ ସାଇଲେଣ୍ଟଲି କରିଦେବାର ଅଛି, ହେଲା। The boy came inside the class silently. Then VII, Ramesh works very slow. Slow, ତ ତୁମେମାନେ ଜାଣିପାରୁଛ କେଉଁ ୱାର୍ଡ଼ରେ ଆମର LY ଯୋଗ ହେବ। Ramesh works very slowly. ସ୍ଲୋରୁ slowly, LY ଯୋଗ ହେଲେ ହେବ slowly. VIII, he quick got into the room. ପିଲାମାନେ, କେଉଁଥିରେ LY ଯୋଗ ହେବ? ତୁମେମାନେ ଆଗରୁ କରିସାରିଛ, ସାତଟି କରିସାରିଲଣି। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖ। କ୍ୱିକ୍, କ୍ୱିକ୍ରେ LY ଯୋଗ ହେଲେ quickly. He quickly got into the room. ହେଲା, ଏତିକି ପିଲାମାନେ, ଏତିକି ହିଁ କରିଦେବାର ଅଛି, ହେଲା। ସେସନ୍ 6 ପରେ ଆମେ ପଢ଼ିବା ସେସନ୍ 7। ସେସନ୍ 7ରେ ଅଛି ରାଇଟିଂ। ରାଇଟିଂ ଅର୍ଥ ଲିଖନ ବା ଲେଖିବା। ପିଲାମାନେ, ଆମେ କ'ଣ ଲେଖିବା ନା ଏଠାରେ କେତେ ଗୁଡ଼ିଏ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଦେଇଛି। ଏସବୁ କ୍ୱେଶ୍ଚିନ୍ର ଆନ୍ସର୍କୁ ଲେଖିବା ପାଇଁ ପଡ଼ିବ। 1 ନମ୍ବର ଦେଖ କ'ଣ ହେଇଛି। Where was Raghunath Murmu from? Raghunath Murmu କେଉଁଠାରୁ ଆସିଥିଲେ, ମାନେ ସେ କେଉଁଠାର ଲୋକ ଥିଲେ? ଏହାର ଆନ୍ସର୍ ଦେଖ। Raghunath Murmu was from Dandbos, a village in Mayurbhanj district of Odisha. ହେଲା, ରଘୁନାଥ ମୁର୍ମୁ କେଉଁଠାରେ ଥିଲେ? ଦଣ୍ଡବୋଷ ଗାଁର। ସେ ଦଣ୍ଡବୋଷ ଗାଁଟି କେଉଁଠାରେ ଥିଲା ନା ମୟୂରଭଞ୍ଜ ଜିଲ୍ଲାରେ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ହେଲା। Second, why would Santals from nearby villages come to Raghunath? ହେଲା, ରଘୁନାଥଙ୍କ ପାଖକୁ ସେ ଆଖପାଖ ଗାଁର ସାନ୍ତାଳୀ ଲୋକମାନେ କ'ଣ ପାଇଁ ଆସୁଥିଲେ? Santals from nearby village would come to Raghunath to solve problems. ସେ ଆଖପାଖ ଗ୍ରାମବାସୀମାନେ ଏଥିପାଇଁ ଆସୁଥିଲେ ଯେ ତାଙ୍କର କିଛି ସମସ୍ୟାକୁ ରଘୁନାଥ ମୁର୍ମୁ ସମାଧାନ କରିଦେଉଥିଲେ, ହେଲା। ଥାର୍ଡ଼ ଦେଖ, what is the name of the Santali script? Santali script ବା ସାନ୍ତାଳୀ ଲିପିର ନାମ କ'ଣ? ଆନ୍ସର୍ କ'ଣ ହେବ? The name of the Santali script is Ol Chiki. Santali script ବା ସାନ୍ତାଳୀ ଲିପିର ନାଁ ହେଉଛି ଅଲଚିକି। IV, what did Martin Orans call Kherwar Bir? ହେଲା, ସେ ମାର୍ଟିନ୍ ଓରାନ୍ସକୁ ହେଲା କାହିଁକି ଖେରୱାର ବୀର ବୋଲି କୁହାଯାଉଥିଲା? ହେଲା, ତ Martin Orans called Kherwar Bir the Santal Mahabharata. ହେଲା, କ'ଣ ସାନ୍ତାଳ ମାର୍ଟିନ୍ ଓରାନ୍ସଙ୍କ ଖେରୱାର ବୀରକୁ ସାନ୍ତାଳୀ ମହାଭାରତ ବୋଲି କୁହାଯାଉଥିଲା। ସାନ୍ତାଳୀ ଭାଷାର ମହାଭାରତ ବୋଲି ତାଙ୍କୁ ନାମିତ କରାଯାଇଥିଲା ବା ତାକୁ କୁହାଯାଉଥିଲା, ହେଲା। V, why was he awarded by Odisha Sahitya Akademi? Odisha Sahitya Academy ଦ୍ୱାରା ରଘୁନାଥ ମୁର୍ମୁ ହେଲା କାହିଁକି ଆୱାର୍ଡ଼ ପାଇଥିଲେ ବା ପୁରସ୍କୃତ ହୋଇଥିଲେ?
ଆନ୍ସର୍ କ'ଣ ହେବ ଦେଖ। Raghunath was awarded by the Odisha Sahitya Akademi of his contribution to Santali language and literature. ହେଲା, ରଘୁନାଥ ମୁର୍ମୁ ଜଣେ ରାଇଟର ଥିଲେ, ହେଲା, ସାନ୍ତାଳୀ ଭାଷାର ଜଣେ ମୁଖ୍ୟ କ'ଣ ଲେଖକ ଥିଲେ। ତାଙ୍କର ସାନ୍ତାଳୀ ଭାଷା ସାହିତ୍ୟ ପ୍ରତି ତାଙ୍କର ଯେଉଁ ଯୋଗଦାନ ବା ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କର ସେଇ ଅବଦାନ ପାଇଁ ଓଡ଼ିଶା ସାହିତ୍ୟ କେନ୍ଦ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ କ'ଣ କରିଥିଲା? ପୁରସ୍କୃତ କରିଥିଲା। ହେଲା ପିଲାମାନେ, ବୁଝିଗଲ? ପାଞ୍ଚଟି ଥିଲା ତୁମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। ତାପରେ ଆମେ ଯିବା ସେସନ୍ 8। ସେସନ୍ 8ରେ କ'ଣ ଦେଇଛି ଦେଖ। ଏଠାରେ ଗୋଟେ ପିକ୍ଚର ଦେଇଛି। ସେ ପିକ୍ଚରଟି କାହାର ନା ରଘୁନାଥ ମୁର୍ମୁଙ୍କର। ଦେଖ କ'ଣ ଦେଇଛି। Fill in the gaps in the paragraph given below with information under the stone idol picture of Raghunath Murmu. ତେଣୁ ଏଠାରେ କ'ଣ ଷ୍ଟୋନ୍ ଆଇଡଲ୍ ପିକ୍ଚର, ଏଠାରେ ରଘୁନାଥ ମୁର୍ମୁଙ୍କର ଗୋଟେ ପଥର ମୂର୍ତ୍ତି ଦେଇଛି। ଏଇ ମୂର୍ତ୍ତିକୁ ଦେଖିକି କ'ଣ କରିବା ଆମେ? ତାଙ୍କର ତା ତଳକୁ ଗୋଟେ ଦେଇଛି ଦେଖ, ତାଙ୍କ ବିଷୟରେ ଏଠି ଦେଇଛି, ତାଙ୍କର ନାମ ଦେଇଛି। Murmu stone idol, someone who is admired and respected in Odisha, Bhubaneswar. ଦେଖ, ତାଙ୍କର ନାଁ ଅଛି ରଘୁନାଥ ମୁର୍ମୁ। ବର୍ନ ଅନ୍, ସେ କେବେ ଜନ୍ମ ହୋଇଥିଲେ? 5 May 1905। ହେଲା, ଏତିକିରେ ସେ କ'ଣ କରିଥିଲେ? ଜନ୍ମ ହୋଇଥିଲେ। ବର୍ନ ଏଟ୍, ସେ କେଉଁଠାରେ ଜନ୍ମ ହୋଇଥିଲେ? Dandabos in the district of Mayurbhanj. ମୟୂରଭଞ୍ଜର ଦଣ୍ଡବୋଷରେ ଜନ୍ମ ହୋଇଥିଲେ। ଅକ୍ୟୁପେସନ୍, ତାଙ୍କର ବୃତ୍ତି କ'ଣ ଥିଲା? ଆଇଡ଼ିଓଲୋଜିଷ୍ଟ, ପ୍ଲେ ରାଇଟ୍ ଆଣ୍ଡ ରାଇଟର। ସେ ଜଣେ ଆଦର୍ଶବାଦୀ ଥିଲେ, ସେ ଜଣେ ନାଟ୍ୟକାର ଥିଲେ ଏବଂ ଲେଖକ ଥିଲେ। ଇନଭେଣ୍ଟେଡ଼, ସେ କ'ଣ ଉଦ୍ଭାବନ କରିଥିଲେ? ସାନ୍ତାଳୀ ସ୍କ୍ରିପ୍ଟ ଉଦ୍ଭାବନ କରିଥିଲେ। ଡାଏଡ୍ ଅନ୍, ସେ କେବେ ମୃତ୍ୟୁବରଣ କରିଥିଲେ? 1 ଫେବୃଆରୀ 1982 ସେ ମରିଥିଲେ। Age at the time of death, ସେ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ନା 76। ତାକୁ ଯେତେବେଳେ 76 ବର୍ଷ ହେଉଥିଲା, ସେ ସେଇ ସମୟରେ ମୃତ୍ୟୁବରଣ କରିଥିଲେ। ତ ତାପରେ ଆସିଗଲା ଆମର ପ୍ରଶ୍ନ କ'ଣ ଅଛି? Now use the facts and complete the paragraph on Raghunath Murmu. Raghunath ମୁର୍ମୁଙ୍କ ବିଷୟରେ ଯେଉଁ ଯାହା ତୁମେ ଜାଣିଲ, ତାଙ୍କର ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଯାହା ତୁମେ ଜାଣିଲ, ତାଙ୍କ ବାୟୋଗ୍ରାଫି, ତାକୁ ନେଇକି ତୁମେ ଏଇ ପାରାଗ୍ରାଫଟିକୁ କ'ଣ କରିବ? ଫିଲ୍ଅପ୍ କରିବ। ହେଲା, ଦେଖ ଆମେ କରିବା। The stone idol stands for dash. କାହା ପାଇଁ ଏଇ ଷ୍ଟୋନ୍ ଆଇଡଲ୍ ବା ଏଇ ଯେଉଁ ପ୍ରତିମୂର୍ତ୍ତିଟି ଅଛି, ପଥରର ପ୍ରତିମୂର୍ତ୍ତିଟି କାହା ପାଇଁ ଅଛି, କାହାର ଅଛି? ରଘୁନାଥ ମୁର୍ମୁ। ତ ଫାଷ୍ଟ ଯେଉଁ ବ୍ଲାଙ୍କ ଅଛି, ତୁମେ ସେଠାରେ ଲେଖିବ ରଘୁନାଥ ମୁର୍ମୁ। Then he was born on dash. ସେ କେବେ ଜନ୍ମ ହୋଇଥିଲେ? ଉପରେ ଅଛି ଦେଖ, 5 ମେ 1905 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। He was born at dash. ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Dandabos in the district of Mayurbhanj. ହେଲା, ଏଠାରେ ଜାଗା ସର୍ଟ ବୋଲି ମୁଁ କେବଳ ଡିଷ୍ଟ୍ରିକ୍ଟ ଲେଖିକି ସର୍ଟରେ ଲେଖିଦେଇଛି ପିଲାମାନେ, ଏଠାରେ ଡିଷ୍ଟ୍ରିକ୍ଟ ହେବ। ହେଲା, he was an ideologist. ତାପରେ କ'ଣ ହେବ? ଡେସ୍ ଆଣ୍ଡ ଡେସ୍। ତ ଏଠାରେ ହେବ ପ୍ଲେ ରାଇଟର। ହେଲା, ପ୍ଲେ ରାଇଟ୍ ଆଣ୍ଡ ରାଇଟର। ହେଲା, He invented dash. ସେ କ'ଣ ଉଦ୍ଭାବନ କରିଥିଲେ? ସାନ୍ତାଲି ସ୍କ୍ରିପ୍ଟ। ହେଲା, He died on dash. ସେ କେବେ ମୃତ୍ୟୁବରଣ କରିଥିଲେ? 1 ଫେବୃଆରୀ 1981, ସରି, 1982 ମସିହାରେ ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ହେଲା, He was dash years old at the time of his death. ସେ କେତେବେଳେ ସେ ମୃତ୍ୟୁବରଣ କରିଥିଲେ? ହେଲା, ତାଙ୍କୁ କେତେ ବର୍ଷ ବୟସ ହେଉଥିଲା ସେ ମୃତ୍ୟୁବରଣ କରିଥିଲେ? ଦେଖ ପିଲାମାନେ, ଏଠାରେ ଅଛି 76, ତ ଏଇଟା ହେବ 76। ତାକୁ ଯେତେବେଳେ 76 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ମୃତ୍ୟୁବରଣ କରିଥିଲେ। ହେଲା, He was dash years old at the time of his death. ସେ 76 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। He is one of the most memorable persons in India. ହେଲା, ତ ପିଲାମାନେ, ଏତିକି ହିଁ ତୁମର କ୍ୱେଶ୍ଚିନ୍ ଆନ୍ସର୍। ତାପରେ ସରିଗଲା। ହେଲା, ଆମେ ଏଇ ଭିଡ଼ିଓରେ କ'ଣ କଲେ? 6, 7, session 6, session 7 ଆଉ ସେସନ୍ 8ରେ ଥିବା ପ୍ରଶ୍ନ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକର ଆମେ ସବୁ ଡିସ୍କସନ୍ କଲେ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। କିଛି ଯଦି ତ୍ରୁଟି ଥାଏ, ତାହେଲେ ମୋତେ ତୁମେ କ'ଣ ତାହା ଜଣାଇଦେବ। ଲାଇକ୍ କରିବ, ସେୟାର କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ପାଠ ନେଇକି ଆସିବା। ରହୁଛି, ଧନ୍ୟବାଦ।